ନମସ୍କାର। ସିନାପାଲିରେ କୃଷକଙ୍କୁ ଠକୁଥିବା ନକଲି ବିହନ ଓ ସାର ବିକ୍ରେତାଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କୃଷି ବିଭାଗ। ଅନିୟମିତତା ନେଇ ଚଢ଼ଉ ଦୋକାନର ଲାଇସେନ୍ସ ରଦ୍ଦ ହୋଇଥିବା ବେଳେ ନୁଟିକୁ ନିଲମ୍ବିତ କରାଯାଇଛି। କୃଷକଙ୍କୁ ଗୁଣାତ୍ମକ ବିହନ ଓ ସାର ଯୋଗାଇବା ଏବଂ କଳାବଜାରୀ ରୋକିବା ଲକ୍ଷ୍ୟରେ ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି କୃଷି ବିଭାଗ। ବ୍ଲକ କୃଷି ଅଧିକାରୀ ସୁଧାଂଶୁ ମେହେରଙ୍କ ନେତୃତ୍ୱରେ ପ୍ରାୟ 10ଟି ବିକ୍ରୟ କେନ୍ଦ୍ରରେ ହଠାତ୍ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଅନେକ ଅନିୟମିତତା ଧରାପଡ଼ିଥିଲା। ଯାଞ୍ଚ ପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୁସୁମଜୋରର ଆଲୋକ ନାୟକ ଓ ଶରତ ନାୟକ, ଝାରବନ୍ଦର ଜ୍ଞାନ ନାୟକ ଏବଂ ହାତୀବନ୍ଧାର କ୍ଷୀରୋଦ ମେହେରଙ୍କ ବିକ୍ରୟ କେନ୍ଦ୍ରର ଲାଇସେନ୍ସ ରଦ୍ଦ କରାଯାଇଛି। ସେହିପରି ସାଗୁନଭାଡ଼ିର ସାଇଲ ମେହେର ଏବଂ ସିନାପାଲିର ଚନ୍ଦ୍ର ମେହେରଙ୍କ କେନ୍ଦ୍ରକୁ ନିଲମ୍ବିତ କରାଯାଇଛି। ଏହାଛଡ଼ା ପଲସାପଡ଼ାର ବିଜୟ ପାଢ଼ୀ, ନିଲଜିର ଦିନେଶ ଅଗ୍ରୱାଲ, ଖୁମାଲର ଗଜେନ୍ଦ୍ର ନିଆଲ, ଗୋଡ଼ାଲର ଶଙ୍କର ହରିଜନ ଓ ସିନାପାଲିର ରୂପେଶ ମେହେରଙ୍କ ସମେତ ଅନ୍ୟ କେତେକ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଚଢ଼ଉରେ ସହକାରୀ କୃଷି ଅଧିକାରୀ ତପସ୍ୱିନୀ ମାଝୀ ଓ ବିଏଫ୍ଟି ଶ୍ରୀ ଧାକଡ଼ଙ୍କ ସମେତ ବିଭାଗୀୟ ଅଧିକାରୀ ସାମିଲ ଥିଲେ। କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗାମୀ ଦିନରେ ଏଭଳି ଯାଞ୍ଚ ଅଭିଯାନ ଜାରି ରହିବ ବୋଲି କୃଷି ବିଭାଗ ସ୍ପଷ୍ଟ କରିଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।